ଆଜି ଆମେ ଆସିଛୁ ଗୋଡ଼ା ଗାଁର ପବିତ୍ର ଭୂମିରେ, ଯେଉଁଠାରେ ଅବସ୍ଥିତ ଅଛନ୍ତି ଅନେକ ଭକ୍ତଙ୍କ ହୃଦୟର ଆଶା ଓ ଆଧାର ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁ। ପୁରୀର ଜଗନ୍ନାଥଙ୍କ ଅତ୍ୟନ୍ତ ପ୍ରିୟ ଭକ୍ତ ଓ ଦର୍ଶନୀୟ ସନ୍ନ୍ୟାସୀ ଶ୍ରୀ ଲୋକନାଥଙ୍କ ମହିମା କେବେ କେବେ କହିବା ମଧ୍ୟ ଅସମ୍ଭବ। ଗୋଡ଼ା ଲୋକନାଥ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ଏକ ଶ୍ରଦ୍ଧାସ୍ଥଳ, ଏକ ଶାନ୍ତିର ନିବାସ ଏବଂ ଭକ୍ତମାନଙ୍କ ପାଇଁ ଦୈବୀ ଅନୁଭୂତିର ଅବତାର। ମନ୍ଦିର ପ୍ରବେଶ ଦ୍ୱାରକୁ ଅତିକ୍ରମ କରିବା ମାତ୍ରେ ନାଡ଼ିର ମାଧ୍ୟମରେ ଏକ ଅଲଖ ଶାନ୍ତି ବହିଯାଏ। ଘଣ୍ଟା ଶବ୍ଦ, ଧୂପର ସୁଗନ୍ଧ ଓ ଭକ୍ତମାନଙ୍କ ଉଚ୍ଚାରଣ ସବୁକିଛି ମିଶି ଯେପରି ସ୍ୱର୍ଗୀୟ ପରିବେଶ ସୃଷ୍ଟି କରେ। ଏଠାରେ ବିରାଜିତ ଲୋକନାଥ ମହାପ୍ରଭୁଙ୍କ ଦେବଲ ମୂର୍ତ୍ତି ଦେଖିଲେ ମନରେ ଅନ୍ୟ ରକମର ଭାବ ଜାଗେ। ଦୟା, କୃପା, ଭକ୍ତି ଓ ଆଶୀର୍ବାଦର ମହାନ ଅନୁଭବ। ଭକ୍ତମାନେ ବିଶ୍ୱାସ କରନ୍ତି, ଲୋକନାଥଙ୍କୁ ଯେ ଡାକିବେ, ଭକ୍ତି ସହ କହିବେ, ତାଙ୍କର ସମସ୍ତ କଷ୍ଟ ଓ କ୍ଷୋଭ ଦୂର ହୋଇଯାଏ। ପ୍ରତିଦିନର ମଙ୍ଗଳାରତୀ, ସନ୍ଧ୍ୟାର ପାଳି ଭୋଗ ଏବଂ ଗୁରୁବାରର ବିଶେଷ ପୂଜା ଭକ୍ତମାନଙ୍କୁ ଅଧିକ ଆକର୍ଷିତ କରେ। ଏଠାର ଶାନ୍ତ ପରିବେଶ ମନକୁ ଏପରି ଛୁଇଁଯାଏ, ଯେପରି ଦେବତା ନିଜେ ହାତ ଧରି କହୁଛନ୍ତି, ଛାଡ଼ ଭୟ, ମୁଁ ଅଛି। ଗୋଡ଼ା ଲୋକନାଥ ମନ୍ଦିର ଆମକୁ ଶିଖାଏ ଭକ୍ତି, ଶାନ୍ତି, ସେବା ଓ ମନର ସଫା ରହିବାର ମୂଲ୍ୟ। ଆମେ ସମସ୍ତେ ଏହି ପବିତ୍ର ସ୍ଥଳକୁ ଆସି ଶ୍ରୀ ଲୋକନାଥଙ୍କ କୃପା ଓ ଦୟା ପ୍ରାପ୍ତ କରିବା ପାଇଁ ନିଜ ମନକୁ ଶୁଦ୍ଧ କରିବା ଉଚିତ। ଗୋଡ଼ା ଗ୍ରାମର ପବିତ୍ର ପରିବେଶର ମଧ୍ୟଭାଗରେ ସ୍ଥିତ ଶ୍ରୀ ଶ୍ରୀ ଗୋଡ଼ା ଲୋକନାଥ ମନ୍ଦିର ହେଉଛି ଏକ ଅତ୍ୟନ୍ତ ପୁରାତନ ଏବଂ ଭକ୍ତିର ପରମ ପୀଠ। ଏହି ମନ୍ଦିରର ପବିତ୍ର ଦ୍ୱାର ପାହାକୁ ପ୍ରବେଶ କରିବା ସହିତ ଭକ୍ତମାନଙ୍କ ମନରେ ଏକ ଅଦ୍ଭୁତ ଶାନ୍ତି ଓ ଭାବନାର ସମୁଦ୍ର ସୃଷ୍ଟି ହୋଇଥାଏ। ଲୋକନାଥ ବାବାଙ୍କର ଦର୍ଶନ କରିବା ପରମ ଧନ୍ୟତାର ଚିହ୍ନ, କାରଣ ସେ ଭକ୍ତମାନଙ୍କ ଦୁଃଖ ଶୋକ ଦୂର କରି ନିଜ କୃପା ଦୃଷ୍ଟିରେ ସେମାନଙ୍କୁ ପରିପୂର୍ଣ୍ଣ କରନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏଠାକାର ପୂଜାରୀ ବାବାଙ୍କ ବିଷୟରେ କ'ଣ ସବୁ କହୁଛନ୍ତି।
ବନ୍ଦେ ମୁକୁନ୍ଦ ଭକ୍ତଜନାଶ୍ରୟଂ ବରଦಂ ବନ୍ଦେ ଶିବ କରୁଣାମୟ ଗଙ୍ଗାଧରಂ।
ପରମ ବ୍ରହ୍ମ ମହାରୁଦ୍ର ମହାକାଳ ଭୈରବ ରୁଦ୍ର ନାରାୟଣ ଶ୍ରୀ ଶ୍ରୀ ଲୋକନାଥ ଦେବ ମହାପ୍ରଭୁ ରୁଦ୍ର ନାରାୟଣ ବିଶ୍ୱ କଲ୍ୟାଣ ମହାପ୍ରଭୁ ଜଗତ ଜଗତପତେ ଭୈରବ ଶ୍ରୀ ଲୋକନାଥ ଦେବ ନମଃ। ପ୍ରଭୁ ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର ନାମಂ, ଚତୁର୍ଥಂ ବୃଷଭଧ୍ୱଜ, ପଞ୍ଚମं କୃତିବାସं ଚ ଷଷ୍ଠं ଗଙ୍ଗନାଶनं, ସପ୍ତମं ଦେବ ଦେବ ନୀଳକଣ୍ଠମଥାଷ୍ଟମं ନବମं ନାମ, ଦଶମं ପାର୍ବତୀ ପ୍ରିୟ, ଏକାଦଶ ନାମ, ଦ୍ୱାଦଶं ଶିବଚନ୍ଦ୍ରାଦି ଶିବସିନ୍ଧो ସଦ୍ୟଜାତ ପ୍ରପଦ୍ୟାମି ନାଥନାଥ ଭୁବାୟ ନମଃ, କାଳାୟ ନମଃ, କଳବିକରଣାୟ ନମଃ, ବଲାୟ ନମଃ, ପ୍ରମଦାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ରୁଦ୍ରାୟ ନମଃ, ମହାଭୈରବାୟ ଶ୍ରୀ ଶ୍ରୀ ଲୋକନାଥ ବିଶ୍ୱ କଲ୍ୟାଣ ପ୍ରତି ଭକ୍ତଜନ ନିବାରଣ ପୂର୍ବକ ଭକ୍ତ କଲ୍ୟାଣ ପ୍ରତି ମହାରୁଦ୍ର ଶ୍ରୀ ଶ୍ରୀ ଲୋକନାଥ ନମସ୍ତେ। ସ୍ନାନାର୍ଥं ସ୍ନାନ ମହାପ୍ରଭୁ ନମଃ। ଆପଣଙ୍କ ନାମ?
ଅନନ୍ତ।
ପୁତ୍ର?
ନାଗସ୍ୟ।
ନାଗସ୍ୟ ମହାବିଷ୍ଣୁ ମହାପୀଡ଼ା ମହାକ୍ଲେଶ ଖଣ୍ଡନାଦି ପ୍ରଭୁ ଲୋକନାଥ ଦେବ ସର୍ବବ୍ୟାଧି ସର୍ବପୀଡ଼ା ସର୍ବକ୍ଲେଶ ଖଣ୍ଡନ ପୂର୍ବକ ଗ୍ରହରିଷ୍ଟ ଶାନ୍ତି ପୂର୍ବକ ରବିନାରାୟଣ ବୃହସ୍ପତି ଶନି ରାହୁ କେତବେ ଆଦିତ୍ୟାଦି ଗ୍ରହରିଷ୍ଟ ପୀଡ଼ାମାନ ଖଣ୍ଡନ ପୂର୍ବକ ସପରିବାରାୟ ସକୁଟୁମ୍ବା ସବନ୍ଧୁବର୍ଗାଣା ସୁଖ ଶାନ୍ତି ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରତିଦାର୍ଥେ ଦେବ ଦେବ ମହାଦେବ ଶ୍ରୀ ଶ୍ରୀ ଲୋକନାଥ ଦେବ ମହାପ୍ରଭୁ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓಂ ପାନମ୍ବର ହେ ମହାପ୍ରଭୁ କରୁଣାମୟ ଶଙ୍କର ଭକ୍ତବତ୍ସଳ ରୁଦ୍ରନାରାୟଣ ବିଶ୍ୱ କଲ୍ୟାଣ ମଙ୍ଗଳ ନବପୁତ୍ରର ସର୍ବମଙ୍ଗଳ ବିଧାନ ପ୍ରତିପୂର୍ବକ ଭକ୍ତ କଲ୍ୟାଣ ହେତୁ ମହାରୁଦ୍ର ଲୋକନାଥ ପୁଷ୍ପାଞ୍ଜଳିନ ସମର୍ପୟାମି। ସର୍ବମଙ୍ଗଳଦାୟକ ଶମ୍ଭୁ ରୁଦ୍ରନାରାୟଣ ନମୋସ୍ତୁତେ। କାୟେନ ବାଚା ମନେସେନ୍ଦ୍ରିୟ ବା ବୁଦ୍ଧାତ୍ମନ ବା ନାରାୟଣ ଚନ୍ଦ୍ରଚାର ମହାଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଭୀମସ୍ୟାବିରଣଭଙ୍ଗಂ ଭ୍ରମ ଯଦି ସୁଧମ ସୁଧବା ମମ ଦୋଷ ନ ବିଦ୍ୟତେ। ହର ହର ରୁଦ୍ର ନାରାୟଣ ଶ୍ରୀ ମହାରୁଦ୍ର ଶମ୍ଭୁ ଶ୍ରୀ ଶ୍ରୀ ଲୋକନାଥ ଶିବ ଚରଣାରବିନ୍ଦେ ମହାପ୍ରଭୁ ତୁମ ଶରଣଂ ପ୍ରପଦ୍ୟେ। ଓମ୍ ନମଃ ଶିବାୟ। ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ। ପ୍ରଭୁ, ମୋ ନାଁ ହେଉଛି ଶ୍ରୀ ପିଙ୍କୁ ମହାପାତ୍ର। ପ୍ରଭୁ ଗୋଡ଼ା ଲୋକନାଥଙ୍କର ମୁଁ ସେବକ।
କଣ କହିବେ ଲୋକନାଥ?
ଲୋକନାଥ ମହାପ୍ରଭୁଙ୍କ ବିଷୟରେ କ'ଣ ବା ମୁଁ ଏଇ ଛୋଟ ଜ୍ଞାନରୁ କହିବି? ତାଙ୍କର ତ ଗୁଣ ଗାଣିବା ଗାଇଲେ ତ ତାହା ଅନନ୍ତ ସୀମା ପର୍ଯ୍ୟନ୍ତ ତାର କିଛି ସୀମା ହିଁ ନାହିଁ। ତଥାପି ଯେତିକି ବା ବାବା ଜେଜେବାପାଙ୍କଠୁ ଶୁଣିଛି, ତାହା ହିଁ କହିବା ପାଇଁ ମୁଁ ପ୍ରଯୁଜ୍ୟ ହେବି।
କଣ ମହିମା ଅଛି?
ମହିମା ଭଗବାନଙ୍କର ମହା ଅଶେଷ। ଆମର ଲୋକମାନଙ୍କ ରୋଗ ବ୍ୟାଧି ଯଦି ହେଲା କିମ୍ବା ଅପୁତ୍ରିକମାନଙ୍କର ପୁତ୍ର ସନ୍ତାନ ନିବାହ, ଯାହାର ପୁଅ ଝିଅ ହେଉନାହିଁ, ଯେଉଁମାନେ ରୋଗ ବ୍ୟାଧିରେ ପଡ଼ୁଛନ୍ତି, ଯେଉଁମାନଙ୍କର ବିଦ୍ୟା ବୁଦ୍ଧି ହେଉନାହିଁ, ବହୁ ପ୍ରକାର ସମସ୍ୟାର ସମାଧାନ ଭଗବାନଙ୍କ ପାଖରେ ଆମେ ମାନସିକରେ ଗୁଆଟିଏ ବସେଇଲେ ତାହା ପୂରଣ ହୁଏ। ଏହା ହିଁ ଗୋଟେ ସତ୍ୟ ଆଉ ଏହା ହିଁ ନିଶ୍ଚିନ୍ତ ପୂର୍ଣ୍ଣ ହେଉଛି।
ଭକ୍ତମାନେ ଅନେକ ମାନସିକ ନେଇକି ଆସୁଛନ୍ତି, ତାଙ୍କର ମାନସିକ ସବୁ ପୂରଣ ହେଇଛି?
ନିହାତି, ଯେଉଁମାନେ ଯେ ପ୍ରକାର ମାନସିକ ନେଇକି ଆସନ୍ତି, କଥାରେ ଅଛି ଆମର ଭକ୍ତି ଭଳି ଭଗବାନ। ଆମେ ଯେମିତି ଭଗବାନଙ୍କୁ ଡାକିବା, ସେମିତି ଭଗବାନ ନିଶ୍ଚିନ୍ତ ଆମକୁ ଫଳ ଦେବେ। ଆଉ ବହୁ ଲୋକ ମଧ୍ୟ ଉପକୃତ ହେଇକି ଯାଇଛନ୍ତି।
କୋଉ କୋଉ ଲୋକ ସବୁ ଆସୁଛନ୍ତି?
ଲୋକ ଆଜ୍ଞା ଆମର ବହୁତ ଦୂର, ଆସିକା, ପୁରୀ, କଟକ, ଭୁବନେଶ୍ୱର, ବରମୁଣ୍ଡା, ଏଇସବୁ ବହୁ ବହୁ ଲୋକରୁ ଲୋକମାନେ ଆସିକି ଉପକୃତ ହେଇକି ଯାଇଛନ୍ତି।
ଭଗବାନଙ୍କର କିଛି ପର୍ବପର୍ବାଣୀ କେମିତି କଣ?
ଭଗବାନଙ୍କର ପରମ୍ପରାବାଣୀ ହେଉଛି ମୁଖ୍ୟ ପର୍ବ ତ ଆମର ମହାଶିବରାତ୍ରି ଜାଗର। ସେଇଟା ଆମର 3 ଦିନାତ୍ମକ ଆମର ଯାତ୍ରା ହୁଏ। ଆଉ ପ୍ରଥମ ଦିନ ଆମ ଠାକୁରଙ୍କର ଯେଉଁ ଜାଗର ଯାତ୍ରା, ଯେ ବହୁ ଲୋକ ଭୋର 3ଟାରୁ ପହଡ଼ ଖୋଲି ମିନିମମ୍ ରାତି 10ଟା 10:30 ଲୋକମାନେ ରହିଥିଲେ। ମହାଦେବ ଉଠିଲା ପରେ ଲୋକମାନେ ପୁଣି ଦର୍ଶନ କରି ଯାହାର ଜାଗାକୁ ପଳେଇଯାନ୍ତି।
ସରକାରଙ୍କର କିଛି ଅନୁଦାନ ଅଛି ଠାକୁର ମନ୍ଦିର?
ହଁ, ସେମିତି କିଛି କିଛି ହେଇଛି ତ, ସେତେ ଅନୁଦାନ ନାହିଁ, ତଥାପି କିଛି କିଛି ହେଇଛି। ଯାହା ସେତେ ଡେଭଲପ ହେଇନି। ଯଦି ଆଉ ଟିକେ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ପ୍ରଭୁ ଲୋକନାଥଙ୍କର କଲ୍ୟାଣ କରନ୍ତୁ।
ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନಂ କାମଦಂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ମୁଁ ହେଲି ମଦନ ମୋହନ ମହାପାତ୍ର, ମନ୍ଦିର ମହାପାତ୍ର।
ଲୋକନାଥଙ୍କ ବିଷୟରେ କଣ କହିବେ?
ମାନେ ସେତେବେଳେ ଆମ ଜେଜ ଗୋସାଇଁ ବାବା ଅମଳରୁ କହି ଆସୁଛନ୍ତି ଯେ ଏଇଟା ଘୋର ଜଙ୍ଗଲ ଥିଲା। ବେହେରା ଗାଈ ଚରା ଆଣେ, ଗାଈଟା ପ୍ରତିଦିନ ଖସିକି ତା ଗୋଠରୁ ଆସେ ହେରି। ଆସିବା ଭିତରେ ଆସିକି ପୁଣି ପଳେଇଯାଏ। ସେ ଦିନେ ତା ପଛେ ପଛେ ଆସିଲା। ଆସିଲା ବେଳକୁ କ୍ଷୀରି ତା ଗୋଟେ ବୁଦା ମୂଳେ ଗାଈ କ୍ଷୀର ଆପେ ଆପେ ଝରୁଛି। ସେ ତାକୁ ସେଠୁ ବାଡ଼େଇକି ନେଇଗଲା। ତା ପରଦିନ ବେହେରା ଆସିକି ଗଛ ତାଡ଼ିଲା। ତାଡ଼ିଲା ଭିତରେ ଶିବଲିଙ୍ଗ ଉଦ୍ଭାବନ ହେଲା। ତାପରେ ଭକ୍ତ ଆସ୍ତେ ଆସ୍ତେ ଆସିଲେ। ଭକ୍ତ ଆସିବା ଭିତରେ ବହୁ ଭକ୍ତ ଆସିଲେ। ତାପରେ ଲୋକମାନେ ଆସିକି ଗୁଆଁରିଆ ବସିକି ମାନସିକ କରିକି ଯାଆନ୍ତି। ମାନସିକ କରିବା ଭିତରେ ସମସ୍ତଙ୍କ ମାନସ୍କାମନା ପୂର୍ଣ୍ଣ ହୁଏ। ବର୍ତ୍ତମାନ ଠାକୁରଙ୍କ ଯେତେ ଉନ୍ନତି ହେଇଛି, କେବଳ ସେ ଗୁଆଁରିଆ ମାନସିକରେ ହିଁ, ସବୁ ଲୋକଙ୍କ ଦାନରେ ହେଇଛି।
ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି।
ହଁ, କଟକ, ଭୁବନେଶ୍ୱର, ପୁରୀ, ମାନେ ଆମ ଓଡ଼ିଶାର ପ୍ରାୟ ଲୋକ ଆସୁଛନ୍ତି।
ଆଚ୍ଛା, ଠାକୁରଙ୍କ ପାଇଁ ଅନୁଦାନ କିଛି ରହିଛି ସରକାରଙ୍କ ତରଫରୁ କିଛି?
ସରକାରଙ୍କର ଆଗରୁ ନଥିଲା, ଏବେ ଆମର ପ୍ରଶାନ୍ତ ଜଗଦେବ।
ଆଚ୍ଛା, କଣ କହିବେ ଆମ ତରଫରୁ ସରକାରଙ୍କୁ କିଛି ଗୁହାରି କରିବେ?
ହଁ, ଗୁହାରି କରିଛୁ। ଏବେ ପ୍ରଶାନ୍ତ ଜଗଦେବ ରାଜ ସାହୁ ଆମ MLA, ଇଏ ଆସିଲା ଦିନୁ ଟିକେ ଅନୁଗ୍ରହ ହଉଛି ଆଉ ଠାକୁରଙ୍କର।
ଠାକୁରଙ୍କର ଅଲଗା କିଛି ପର୍ବପର୍ବାଣୀ
ଜାଗରଙ୍କର ଠାକୁରଙ୍କର ବଡ଼ ପର୍ବପର୍ବାଣୀ ହେଲା ଶିବରାତ୍ରି। ମାନେ ହଜାର ହଜାର ଲୋକ ଆସିକି ଧାଡ଼ି ବାନ୍ଧି ଦର୍ଶନ କରନ୍ତି।
ମନ୍ଦିରର ଭିତରେ ପ୍ରବେଶ କଲେ ଦେଖାଯାଏ ଲୋକନାଥ ବାବାଙ୍କ ଦିବ୍ୟ ରୂପ, ଶାନ୍ତ, ଗମ୍ଭୀର ଏବଂ ସର୍ବଜ୍ଞତାର ପ୍ରତୀକ। ବାବାଙ୍କ ମଥାରେ ତିଳକ, ଗଳାରେ ରୁଦ୍ରାକ୍ଷମାଳା ଓ ନୀଳପାଟି ପିନ୍ଧିଥିବା ଦେଖିଲେ ଭକ୍ତମାନଙ୍କ ହୃଦୟରେ ଅପାର ଭକ୍ତି ଉଦ୍ଭବ ହୋଇଥାଏ। ମନ୍ଦିରର ଗର୍ଭଗୃହରେ ସଦା ପ୍ରତିଧ୍ୱନିତ ହେଉଥିବା ଓମ୍ ନମଃ ଶିବାୟ ମନ୍ତ୍ର ଏକ ଅଲୌକିକ ଆଧ୍ୟାତ୍ମିକ ଧ୍ୱନି ସୃଷ୍ଟି କରେ।
ଯାହା ଭକ୍ତମାନଙ୍କ ମନକୁ ପବିତ୍ର ଓ ସତ୍ୱଗୁଣ ସମ୍ପନ୍ନ କରିଦିଏ। ଗୋଡ଼ା ଲୋକନାଥ ମନ୍ଦିର କେବଳ ଧାର୍ମିକ ଉପାସନାର ସ୍ଥାନ ନୁହେଁ, ବରଂ ଗ୍ରାମର ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରବିନ୍ଦୁ। ପ୍ରତିବର୍ଷ ମାଘ ସପ୍ତମୀ, ଶିବରାତ୍ରି ଏବଂ କାର୍ତ୍ତିକ ମାସର ଦୀପାବଳି ଉତ୍ସବରେ ମନ୍ଦିର ପରିସର ଦିବ୍ୟ ଆଲୋକରେ ଭାସ୍ୱର ହୋଇଯାଏ। ଶତ ଶତ ଭକ୍ତ ଦୂର ଦୂରାନ୍ତରରୁ ଆସି ଲୋକନାଥ ବାବାଙ୍କ ଦର୍ଶନ କରନ୍ତି ଏବଂ ବାବାଙ୍କର ଚରଣ କମଳରେ ନିଜ ମନୋକାମନା ଅର୍ପଣ କରନ୍ତି। ମନ୍ଦିରର ପଛପଟରେ ଥିବା ପବିତ୍ର ପୋଖରୀ ଭକ୍ତମାନଙ୍କ ପାଇଁ ଅନ୍ୟ ଏକ ପ୍ରମୁଖ ଆକର୍ଷଣ। ଏଠାରେ ପାଣି ସଦା ସଫା, ଶୀତଳ ଓ ପବିତ୍ର ଭାବ ମନାଯାଏ। ଉତ୍ସବ ସମୟରେ ଭକ୍ତମାନେ ପୋଖରୀରେ ସ୍ନାନ କରି ଗୋଡ଼ା ଲୋକନାଥଙ୍କ ଦର୍ଶନ କରି ଜୀବନକୁ ଧନ୍ୟ ମଣନ୍ତି। ଗୋଡ଼ା ଲୋକନାଥ ମନ୍ଦିରର ଶାନ୍ତ ଓ ଆଧ୍ୟାତ୍ମିକ ପରିବେଶ ମାନବ ମନକୁ ଦୁଃଖ କ୍ଲେଶରୁ ଦୂର ନେଇ ସତ୍ୟ, ଧର୍ମ ଓ ନୀତିରେ ପ୍ରେରିତ କରିଥାଏ। ବାବାଙ୍କ କୃପାରେ ଅନେକ ଭକ୍ତ ଅନୁଭବ କରିଛନ୍ତି ଯେ ତାଙ୍କ ଜୀବନର କଠିନ ଘଟଣାଗୁଡ଼ିକ ଦୂରେଇଛି, ଘରେ ସମୃଦ୍ଧ, ଶାନ୍ତି ଓ ମଙ୍ଗଳ ନିବାସ କରିଛି। ଗୋଡ଼ା ଗ୍ରାମର ପବିତ୍ର ଭୂମିରେ ସ୍ଥିତ ଶ୍ରୀ ଶ୍ରୀ ଗୋଡ଼ା ଲୋକନାଥ ମନ୍ଦିର ହେଉଛି ଏକ ଅଦ୍ଭୁତ, ଦିବ୍ୟ ଏବଂ ପୌରାଣିକ ସ୍ଥାନ। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଭକ୍ତମାନଙ୍କ ଆସ୍ଥା, ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକତାର ଏକ ଅମୂଲ୍ୟ ପୀଠ। ଏଠାରେ ଥିବା ପ୍ରତ୍ୟେକ ଗଛ, ପ୍ରତ୍ୟେକ ପଥର, ପ୍ରତ୍ୟେକ ପବନ ଲୋକନାଥ ବାବାଙ୍କ ଦିବ୍ୟ କୃପାର ସ୍ପର୍ଶ ନେଇଥାଏ। ମନ୍ଦିରର ନାଥ ଶୁଣିବା ମାତ୍ରେ ମନରେ ଏକ ଅଜଣା ଶାନ୍ତି, ସଫଳତା ଓ ମଙ୍ଗଳମୟ ଭାବ ଉଦ୍ଭବ ହୋଇଥାଏ। ମନ୍ଦିରର ପ୍ରବେଶ ଦ୍ୱାର ଉପସ୍ଥିତ ହେବା ମାତ୍ରେ ଭକ୍ତମାନଙ୍କ ମନ ଦିବ୍ୟ ଶକ୍ତିର ସ୍ପନ୍ଦନ ବୁଝିପାରେ। ମନ୍ଦିର ପରିସରରେ ଘଣ୍ଟିର ଧ୍ୱନି, ଧୂପଦୀପର ସୁଗନ୍ଧ ଓ ଭକ୍ତମାନଙ୍କ ଭଜନର ଗମ୍ଭୀର ସ୍ୱର ସବୁକିଛି ଏକ ନବୀନ ଆଧ୍ୟାତ୍ମିକ ଜୀବନର ଅନୁଭବ ଦେଇଥାଏ। ଓମ୍ ନମଃ ଶିବାୟ ମନ୍ତ୍ରର ପ୍ରତିଧ୍ୱନି ସହ ଲୋକନାଥ ବାବା କି ଜୟ ଧ୍ୱନି ଭକ୍ତମାନଙ୍କ ହୃଦୟକୁ କମ୍ପିତ କରିଦିଏ। ଗର୍ଭଗୃହରେ ପ୍ରବେଶ କଲେ ଦର୍ଶନ ହୁଏ ଶାନ୍ତ, ଗମ୍ଭୀର, ଅତ୍ୟନ୍ତ ଦୟାମୟ ଲୋକନାଥ ବାବା। ତାଙ୍କ ଦେହ ଭସ୍ମରେ ମଣ୍ଡିତ ନେତ୍ରଦ୍ୱୟ ଶାନ୍ତିର ପ୍ରତୀକ। ଗଳାରେ ରୁଦ୍ରାକ୍ଷମାଳା, ହସ୍ତରେ କମଣ୍ଡଳୁ। ଏହି ଦୃଶ୍ୟ ଦେଖିଲେ ଭକ୍ତମାନଙ୍କ ହୃଦୟରେ ଭକ୍ତିର ବନ୍ଧ ଖୋଲିଯାଏ। ଏହି ଲୋକନାଥ ବାବାଙ୍କ ମୂର୍ତ୍ତିର ସମ୍ମୁଖରେ ବସିଲେ ମନର ସମସ୍ତ ଚିନ୍ତା, ଭୟ, କ୍ଷୋଭ ଗିଳିଯାଏ, ଯେପରି ସମସ୍ତ ଦୁଃଖକୁ ନେଇ ବାବା ନିଜ କୃପାରେ ଭରି ରହିଛନ୍ତି। ପ୍ରତିବର୍ଷ ଶିବରାତ୍ରି, ମାଘ ସପ୍ତମୀ, କାର୍ତ୍ତିକ ପୂର୍ଣ୍ଣିମା ଓ ଚାମ୍ପା ଷଷ୍ଠୀରେ ଏହି ମନ୍ଦିର ଦେଶର ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ଭିଡ଼ରେ ଅତିରିକ୍ତ ଉଜ୍ଜଳ ହୋଇଯାଏ। ସବୁଠି ଦୀପ, ଫୁଲ, ଧ୍ୱଜା, ଆବାହନ ମନ୍ତ୍ର, ସମସ୍ତ ପରିବେଶ ଦିବ୍ୟ ମନୋଭାବ ନେଇଥାଏ। ରାତିରେ ହଜାର ହଜାର ଦୀପ ଜଳିଥାଏ, ଧୂଳି ଓ ଫୁଲରେ ସଜି ଯାଇଥାଏ ମନ୍ଦିର। ନାଗାଡ଼, ଘଣ୍ଟି, ଭଜନ ସବୁକିଛି ମନକୁ ମହାପ୍ରସାଦ ସମାନ ଆନନ୍ଦ ଦିଏ। ଏହି ଗୋଡ଼ା ଲୋକନାଥଙ୍କ ମନ୍ଦିର କେବଳ ପୂଜା ସ୍ଥାନ ନୁହେଁ, ଏହା ହେଉଛି ଆସ୍ଥାର ଶକ୍ତି, ଭକ୍ତିର ପରାକାଷ୍ଠା ଏବଂ ମାନବତାର ତୀର୍ଥ। ଏଠାକୁ ଯେଉଁ ଭକ୍ତ ଏକଥରେ ଦେଖେ, ସେ ପୁଣି ଥରେ ଆସିବାକୁ ଇଚ୍ଛା କରେ, କାରଣ ଏଠାରେ ଅଛି ଲୋକନାଥ ବାବାଙ୍କ ଦୟା, ଶାନ୍ତି, ମାୟା ଏବଂ ଭକ୍ତିର ଅପାର ସମୁଦ୍ର। ତ ବର୍ତ୍ତମାନ ଚାଲନ୍ତୁ ଆଜି ଦେଖିବା ଏଠି ଭକ୍ତମାନେ ବାବାଙ୍କ ବିଷୟରେ କ'ଣ ସବୁ କହୁଛନ୍ତି।
ମାଉସୀ, କୋଉଠି ଆସିଥିଲେ? ଆପଣ ନାଁ ଟିକେ କହିବେ?
ମୋ ନାଁ କୁମୁଦ ଭୁଜବଳ।
କୋଉଠି ଆସିଥିଲେ?
ହାଡ଼ବଟାରୁ।
ଆଚ୍ଛା, କେମିତି ଜାଣିଲେ ଠାକୁରଙ୍କ ବିଷୟରେ କିଛି?
ଠାକୁରଙ୍କ ବିଷୟ ତ ଆମେ ଆସୁ ସେତେବେଳେ ବହୁତ, ଏଇନା ରଥ ରହିଲା ବେଳିକା ଆସୁନୁ ଆଉ କଣ ଯେ ବହୁତ ମୁଁ ଆସେ କାରଣ ଏଟାକୁ ଜାଗରକୁ।
କଣ ମାନସିକ କିଛି ରଖିଛନ୍ତି ଠାକୁରଙ୍କ ପାଖରେ?
ନାଇଁ, ମୁଁ କିଛି ମାନସିକ ରଖିନି, ଯାହା ରଖିଥିବେ ବୋହୂମାନେ।
ଆପଣ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା, ମୋ ନାଁ ଅଛି ଗଣେଶ୍ୱର ମହାପାତ୍ର। ମୋ ନେଟିଭଟା ବାଣପୁର, କିନ୍ତୁ ମୁଁ ରହୁଛି ଭୁବନେଶ୍ୱରରେ, ଓଲ୍ଡ ଟାଉନରେ।
ଭଗବାନଙ୍କ ବିଷୟରେ, ଲୋକନାଥଙ୍କ ବିଷୟରେ କଣ କହିବେ?
ଲୋକନାଥଙ୍କ ବିଷୟରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ଆମର ଜଣେ ମାମୁଁ ଅଛନ୍ତି, ତାଙ୍କଠୁ ଆମେ ଶୁଣିଲୁ ଏମିତି ଗୋଟେ ଏଠି ଲୋକନାଥଙ୍କ ମନ୍ଦିର ଅଛି, ଗୋଡ଼ା ଲୋକନାଥ ମନ୍ଦିର। ତେଣୁ ତାଙ୍କର ଇଏ ଅନୁସାରେ ଆମେ ଆଜି ଏଠିକି ଆସିଛୁ ଏବଂ ଦେଖିଲୁ ବି, ଆମେ ଯାହା ଶୁଣିଲୁ ବି ଗୋଡ଼ା ପ୍ରତ୍ୟକ୍ଷ ମହାଦେବ ବହୁତ ପ୍ରତ୍ୟକ୍ଷ ଏଠି। ଆଉ ଆମେ ଭାବୁଛୁ ବୋଧେ ଭଗବାନଙ୍କର ମହିମା ହେଲେ ଆମେ ଆଉଥରେ ପୁଣି ଆସିବୁ।
କିଛି ମାନସିକ ନେଇକି ଆସିଥିଲେ?
ନା, କିଛି ଏପର୍ଯ୍ୟନ୍ତ ମାନସିକ ନାହିଁ, କିନ୍ତୁ ପ୍ରଥମ ଥର ଆସିଲୁ, କିନ୍ତୁ ଆମେ ଭାବୁଛୁ ମାନସିକ କଣ, ଭଗବାନ ଯାହା କରିବେ।
ନାଇଁ, କେତେ ଲୋକ କେତେ ବାଟରୁ କେତେ ମାନସିକ ନେଇକି ଆସୁଛନ୍ତି, ଆମେ ଭଗବାନଙ୍କ ବିଷୟରେ ବହୁତ ଶୁଣିଛୁ ବି।
ମନସ୍କାମନା। ହଁ, ଆଜ୍ଞା।
ଆପଣ ବି ଶୁଣିଥିବେ, କିନ୍ତୁ ତଥାପି ଭଗବାନଙ୍କ ଇଏରେ କିଛି ତ
ହଁ, ମାନସିକ ପରିପୂର୍ଣ୍ଣ ହଉଛି, ଲୋକଙ୍କର ମାନସିକତା ପରିପୂର୍ଣ୍ଣ ହଉଛି।
ବହୁତ ପ୍ରତ୍ୟକ୍ଷ ପୁରା କହିଲି।
ପ୍ରତ୍ୟକ୍ଷ ଠାକୁର ସିଏ, ମାନେ ଡାକିଲେ ଓ କରନ୍ତି, ଏଇ ଜିନିଷଟା ଆମେ ଜାଣିଛୁ।
ମୋ ନାଁ ହେଉଛି ମନୋରମା ଦାସ। ଆମେ ଭୁବନେଶ୍ୱରରେ ରହୁଛୁ।
ଲୋକନାଥଙ୍କ ବିଷୟରେ କଣ କହିବେ?
ଏଇ ଲୋକନାଥଙ୍କ ପାଖକୁ ଆମେ ପ୍ରାୟ 20 ବର୍ଷ ହେଲା ଆସୁଛୁ। ଠାକୁରଙ୍କର ବହୁତ ମହିମା, ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ଯାହା ଆମେ ମନରେ, ମୁଁ ଯେତେ ଥର ଯାହା ମାନସିକ କରିଛି, ମୋର ସବୁ ସଫଳ ହେଇଛି। ମୁଁ ସେଥିଲାଗି ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ, ଆମେ ସଦାବେଳେ ଆସୁ।
କେମିତି ଜାଣିଲେ ଠାକୁରଙ୍କ ବିଷୟରେ?
ଠାକୁରଙ୍କ ବିଷୟରେ ଆମର ଏଇଠି ପରିଚୟ ଲୋକ ଅଛନ୍ତି ଏଇ ପାଖାପାଖି ଗାଁରେ, ତାଙ୍କ ଥ୍ରୁରେ ଆମେ ଜାଣିଲୁ, ଜାଣିକି ଆସୁ ଆଉ ସଦାବେଳେ ଆସିକିରି।
ଯୋଉ ମାନସିକ ସବୁ କରିଛନ୍ତି, ତାର ସବୁ ପୂରଣ ହେଇଛି?
ହଁ, ମୋର ପୂରଣ ହେଇଛି। ବର୍ତ୍ତମାନ ବି ମୁଁ ଆଜି ଯୋଉ ଆସିଛି ବି ମୋର ଗୋଟେ ମାନସିକ ପୂରଣ ହେଇଛି ବୋଲି ମୁଁ ଆସିଛି।
ଆଚ୍ଛା, ବିଶ୍ୱାସ ଠାକୁର ଉପରେ ଜୋରସୋର।
ବହୁତ ବିଶ୍ୱାସ ଠାକୁରଙ୍କ ଉପରେ।
ଆଉ କଣ କହିବେ ଠାକୁରଙ୍କ ବିଷୟରେ କିଛି? କଣ ଶୁଣିଛନ୍ତି ଠାକୁରଙ୍କ ବିଷୟରେ?
ଠାକୁରଙ୍କ ବିଷୟରେ ମୁଁ ତ ବେଶୀ କିଛି ଶୁଣିନି କି ମୁଁ ବେଶୀ କିଛି କହିପାରିବିନି ଏ ଗାଁ ଲୋକଙ୍କଠୁ, ଯେହେତୁ ମୁଁ ଭୁବନେଶ୍ୱର ବାସିନ୍ଦା। ମୁଁ ଶୁଣିଛି ଯେ ଠାକୁରଙ୍କୁ ଯେତେବେଳେ ଯାହା ମାନସିକ କରନ୍ତି, ତାଙ୍କ ସଫଳ ହୁଏ। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି ଠାକୁର।
ପରିଚୟ ଟିକେ।
ମୁଁ ହେଲି ଗୋପବନ୍ଧୁ ଦାସ। ଆମ ଘର, ଆମେ ଆସିଛୁ ଭୁବନେଶ୍ୱର। ଆମ ଘରଟା ଓରିଜିନାଲ ହେଉଛି କପିଳେଶ୍ୱର। ଆମେ କପିଳନାଥଙ୍କ ପାଖରେ ରହୁ, ତାଙ୍କ ମଧ୍ୟ ସେବକ, କପିଳନାଥଙ୍କ ମଧ୍ୟ। ଏଠାର ବିଷୟରେ ଆମେ ଜାଣିଥିଲୁ। ଆମର ଏଠି ମଧ୍ୟ ଗୋଟେ କପିଳେଶ୍ୱର ଅଛି, ବିଷୟରେ ଜାଣିଥିଲୁ। ମୁଁ ଠାକୁରଙ୍କ ବିଷୟରେ ଜାଣିଥିଲି। ଏଠାର କାଇପଦର ଭଗବାନ ଜାଣିକି ଆସିଛି। ମୁଁ ବହୁତ ଥର ଆସିଛି। ଯେତେବେଳେ ଏଠିକି ଆସିଛି, ଭଗବାନ ଠାକୁରଙ୍କ ପାଖକୁ ଆସେ। ଆଉ ଇଏ ମଧ୍ୟ ପ୍ରତ୍ୟକ୍ଷ ଦେବ ବୋଲି ମୁଁ ଜାଣିଛି। ତେଣୁ ଏଠାରେ ଆମେ ବହୁତ ମାନସିକ କରିଛୁ, ସେଟା ପୂରଣ ହେଇଛି। ଆଉ ସେଇ ମାନସିକ ପୂରଣ ହେବାରୁ ମଧ୍ୟ ଏଠି ପୂଜା କରିବାକୁ ଆସୁ।